ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ। ଏକା ସମୟରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଦୁଇ ଜଣ ଶିକ୍ଷୟିତ୍ରୀ। ଶ୍ରେଣୀ ଗୃହ ଅଭାବ ଥିବାରୁ ବାଧ୍ୟ ହୋଇ ଗୋଟିଏ ଗୃହରେ ନହେଲେ ପିଣ୍ଡାରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷୟିତ୍ରୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଦାପଡ଼ା ପ୍ରାଥମିକ ବିଦ୍ୟାଳୟରେ।
ଲିପ୍ସା ଜେନା। ଯେହେତୁ ଆମେ ଗୋଟିଏ ଶ୍ରେଣୀରେ ପ୍ରଥମରୁ ପଞ୍ଚମ ଜଣ ପଢ଼ୁଛୁ, ଆମେ 2 ଜଣ ମ୍ୟାମ୍ ଆମକୁ ପଢ଼ାଉଛନ୍ତି। ଆମକୁ ପଢ଼ାଇବା ବେଳେ ଚତୁର୍ଥ ଆଉ ସବୁ କ୍ଲାସ୍ଙ୍କର ଅସୁବିଧା ହେଉଛି, ଆଉ ସବୁ କ୍ଲାସ୍କୁ ପଢ଼ାଇଲା ବେଳକୁ ଆମର ଅସୁବିଧା ହେଉଛି। ଖରାଦିନେ ଆମେ ବି ବାହାରେ ବସୁ। ଆମ ସରକାର ଶ୍ରେଣୀଗୃହ ଦେଲେ ଆମେ ଠିକ୍ ଭାବେ ପାଠ ପଢ଼ିପାରିବୁ।
ସେହି ଗୃହରେ ଛାତ୍ରଛାତ୍ରୀଙ୍କ ଖାଦ୍ୟ ସାମଗ୍ରୀ, ଅଫିସର ସମସ୍ତ କାର୍ଯ୍ୟ। 1925 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟକୁ 100 ବର୍ଷ ପୂରି ଯାଇଥିଲେ ସୁଦ୍ଧା ଆଜି ବି ଗୋଟିଏ ଗୃହରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପିଲାମାନଙ୍କ କହିବା ଅନୁଯାୟୀ, ଗୋଟିଏ ଶ୍ରେଣୀ ଗୃହରେ ଆମେ ସମସ୍ତେ ଏକା ସମୟରେ ପାଠ ପଢ଼ୁଥିବାରୁ ଠିକ୍ ଭାବରେ ପାଠ ବୁଝିପାରୁନାହୁଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ, ବିଡିଓଙ୍କ ଠାରୁ ଆରମ୍ଭ କରି ବିଇଓ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ।
ଇଏ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏ ବିଦ୍ୟାଳୟଟି ଏତେ ପ୍ରାଚୀନ, ଏ 2025 ମସିହାକୁ ଏ ବିଦ୍ୟାଳୟକୁ 100 ବର୍ଷ ପୁରିଯିବ। କିନ୍ତୁ ଏଇଟା ଦୁଃଖର ବିଷୟ ଯେ ବିଦ୍ୟାଳୟରେ ଆମେ 2 ଜଣ ଶିକ୍ଷୟିତ୍ରୀ ଅଛୁ, ମାତ୍ର ଗୋଟିଏ ଶ୍ରେଣୀଗୃହ। ସେଇ ଶ୍ରେଣୀଗୃହରେ ଆମର ଅଫିସ କାର୍ଯ୍ୟ ଚାଲେ, ପିଲାମାନେ ପାଠ ପଢ଼ନ୍ତି, ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଚାଉଳ ଆସେ ସେଇଠି ରହେ, ଖେଳ ସାମଗ୍ରୀ ବି ସେଇଠି ରହେ, ଟିଏଲ୍ଏମ୍ ବି ସେଇଠି ରହେ, ସବୁକିଛି ଏଇଠି। ତେଣୁ ଆମର ପିଲାମାନଙ୍କର ତ ଶିକ୍ଷଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଆମର ଅଫିସ କାର୍ଯ୍ୟ ବି ବାଧାପ୍ରାପ୍ତ ହୁଏ। ଆମେ ଏଠୁ ଅଫିସ କାର୍ଯ୍ୟ ନେଇକି ନିହାତି ଆବଶ୍ୟକ ହେଲେ ଆମେ ନେଇକି ଘରେ କାର୍ଯ୍ୟ କରୁ। ଆଉ ସବୁ ପ୍ରକାର ଅସୁବିଧା, ପିଲାମାନଙ୍କର ଖେଳ ସାମଗ୍ରୀ ଗୋଟେ ଠିକ୍ ରୂପେ ରହିପାରେନା। ଯେତେବେଳେ ପିଲା ଚାହିଁବେ ବି ଖେଳିବା ପାଇଁ, ଆମେ ଠିକ୍ ସମୟରେ ବି ଦେଇପାରୁନା। 55 ପିଲା ଆମର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 55 ପିଲା ଏଠି ଅଧ୍ୟୟନ କରୁଛନ୍ତି। ବିଓ ସାର୍ଙ୍କୁ ବି ଆମେ ଜଣେଇଛୁ, ବିଡ଼ିଓ ମହାଶୟଙ୍କୁ ଜଣେଇଛୁ। ଏବେ ୟୁଡାଇସ୍ ପ୍ଲସ୍ ଯେତେବେଳେ ଆମେ ଯାଉଛି, ୟୁଡାଇସ୍ ପ୍ଲସ୍ରେ ବି ଆମର ଯେଉଁ ବିଦ୍ୟାଳୟର ସବୁ ଯାଏ, ଆମର ବିଦ୍ୟାଳୟର କ'ଣ ଅଛି ନାହିଁ, କେତେଟା ରୁମ୍, ସବୁ ଆମେ ବି ରେକର୍ଡ଼ିକାଲି ଦେଇଛୁ।
ଯେଉଁଥିପାଇଁ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାରେ ଲାଗିଛି। ତେଣୁ ଯଥାଶୀଘ୍ର ଶିକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ କିଭଳି ପିଲାମାନଙ୍କ ପାଇଁ ଶ୍ରେଣୀ ଗୃହ ନିର୍ମାଣ ହୋଇପାରିବ, ତାହାର ବ୍ୟବସ୍ଥା କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।